ପାଣି ପାଇଁ ପଞ୍ଚାୟତ ଆଗରେ ଗ୍ରାମବାସୀ। ପଞ୍ଚାୟତରେ ତାଲା ମାରିଲେ ଲୋକେ। ଗରା ବାଲ୍ଟି ଧରି ପଞ୍ଚାୟତ ସମ୍ମୁଖରେ ଦେଲେ ଧାରଣା। ଜଙ୍ଗଲ ଜମି କାରଣରୁ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଏଣୁ ସରକାର ଲୋକେ କିପରି ବିଶୁଦ୍ଧ ପାଣି ପିଇବେ, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗଭୀର ନଳକୂପ ଖନନ କରି ଶୁଦ୍ଧ ପାଣି ଯୋଗାଇ ଦେଉଛନ୍ତି। କିନ୍ତୁ କେତେକ କର୍ମଚାରୀ ଅସହଯୋଗ ମନୋଭାବ ଯୋଗୁଁ ଲୋକେ ବିଶୁଦ୍ଧ ପାଣି ଟିକେ ପାଇପାରୁନାହାନ୍ତି। ପାଣି ବିନା ମୁହୂର୍ତ୍ତେ ବଞ୍ଚିବା କଷ୍ଟକର। ପାଣି ଟାଙ୍କିରେ ଦୁଇଟି ମୋଟର ଲାଗିଛି। ଗୋଟେ ମୋଟର ମାସ ମାସ ଧରି ଖରାପ ହୋଇ ପଡ଼ି ରହିଥିବା ବେଳେ ଠିକ୍ସେ ଲୋକମାନେ ପାଣି ପାଇପାରୁନାହାନ୍ତି। ଏବେ ଅନ୍ୟ ମୋଟର ମଧ୍ୟ ଖରାପ ହୋଇ ପଡ଼ି ରହିଛି, କିନ୍ତୁ ମରାମତି ହୋଇପାରୁନାହିଁ, ଯାହାଫଳରେ 2 କିଲୋମିଟର ଚୁଆକୁ ପାଣି ଆଣିବାକୁ ଯିବାକୁ ପଡୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଆମେ ପ୍ରତ୍ୟେକ ଦିନ ଏହି ଅଭିଯୋଗ କରୁଛୁ, କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ତେଣୁ ସମସ୍ତ କାମଧନ୍ଦା ଛାଡ଼ି ବାଧ୍ୟ ହୋଇ ହାଣ୍ଡିଗରା ଧରି ପଞ୍ଚାୟତ କାର୍ଯ୍ୟାଳୟରେ ବସିଛୁ। ସେପଟେ ପିଇଓର ମଧ୍ୟ ପଞ୍ଚାୟତର କାର୍ଯ୍ୟାଳୟରେ ମାସ ମାସ ଧରି ପାଦ ପଡୁନି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାୟାକୁମୁଣ୍ଟିଆ ପଞ୍ଚାୟତ ତଥା ଖୁଦ ପଞ୍ଚାୟତର କଥା। ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। ସରପଞ୍ଚଙ୍କ କହିବା ଅନୁସାରେ, ପିଓ ମୋ କଥାକୁ ଶୁଣୁନାହାନ୍ତି କି ମୋତେ କୌଣସି ପ୍ରକାର ସହଯୋଗ ମଧ୍ୟ କରୁନାହାନ୍ତି। ଜଣେ ଜନପ୍ରତିନିଧିଙ୍କ କଥାକୁ ସରକାରୀ ଚାକିରିଆ ବାବୁ ନ ଶୁଣିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଯଦି ଆଗାମୀ ଦିନରେ ମୋତେ ସହଯୋଗ ନ କରନ୍ତି, ତେବେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି।
ପାଣି ନାହିଁ, ଆମେ ସରପଞ୍ଚକୁ ସବୁବେଳେ କହୁଛୁ, କିନ୍ତୁ ସରପଞ୍ଚ କହୁଛି କି ମୁଁ ମୋତେ କହିଲେ କିସ ହେବ, ପିଓ ସାର୍ଙ୍କୁ କୁହନ୍ତୁ। ପିଓ ସାର୍ଙ୍କୁ ତ ମାସେ ହେଲା, ମାନେ ସବୁ ଯେତେ ଦିନ ଦେଖୁଛୁ ପଞ୍ଚାୟତରେ ପିଓ ସାର୍ ନାହିଁ। ଆଉ ପିଓ ସାର୍କୁ ଆମେ କହିବୁ କେମିତି?
ସରପଞ୍ଚ କ'ଣ କହୁଛନ୍ତି? ମୋତେ ପିଓ ସହଯୋଗ କରୁନାହାନ୍ତି?
ହଁ, ପିଓ ସହଯୋଗ କରୁନାହାନ୍ତି, ଆଉ ପିଓଙ୍କୁ କୁହନ୍ତୁ ବୋଲି ସରପଞ୍ଚ କହୁଛନ୍ତି।
ଯଦି ପାଣି ସମସ୍ୟା ଦୂର ନ ହୁଏ ତ ଆଗାମୀ ଦିନରେ କ'ଣ କରିବେ?
ପାଣି ସମସ୍ୟା ଯଦି କିଛି ଠିକ୍ ନାହିଁ କରନ୍ତି, ତାହେଲେ ଆମେ ସେ
ଅସୁବିଧା ହେବାରୁ ଆମେ ପଞ୍ଚାୟତରେ ଚାବି ମାରିଛୁ।
କାହାକୁ କାହାକୁ ଅଭିଯୋଗ କରିଥିଲେ ଏ ବାବଦରେ?
ସରପଞ୍ଚକୁ କୁହାହେଇଛି, ଆଉ ସରପଞ୍ଚ କହୁଛନ୍ତି ଆଉ ମିସ୍ତ୍ରୀ ଆସିବେ, ମିସ୍ତ୍ରୀ ଆସିକି ମଟର ସଜାଡ଼ିଲେ ତୁମର ପାଣି ପାଇଁ ସୁବିଧା।
ବର୍ତ୍ତମାନ କେଉଁଠୁ ପାଣି ଚଳପ୍ରଚଳ କରୁଛନ୍ତି?
3 କିଲୋମିଟର।
କେଉଁଠୁ ଆଣୁଛନ୍ତି?
ନଦୀ ପାଖରୁ।
ଆଗାମୀ ଦିନରେ ଯଦି ପାଣି ସମସ୍ୟା ସମାଧାନ ନହେଲା କ'ଣ କରିବେ?
କହିଲିନି, ମୋଟର ଯେହେତୁ ଆମର ଦୁଇଟା ବୋରିଂ ଅଛି, ଗୋଟେଟା ହିଁ ଗୋଟେ ମୋଟର ଲାଗିଛି, ସେଟା ଧୀରେ ଧୀରେ ପାଣି ଉଠୁଛି, ଆଉ ଗୋଟେଟା ଖରାପ ହେଇଛି, ତାକୁ କେମିତି ଗୋଟେ ନୂଆ ମୋଟର ଶୀଘ୍ର ଲଗାଯାଉ ଏ ବାବଦରେ କହିଛି। ତାପରେ ଆଉ ଏବେ 3 ଦିନ ହେଇଛି ଗୋଟେ ସୁଇଚ୍ ଭାଲଟା ଭାଙ୍ଗି ଯାଇଛି, ଯେଉଁଟାକି ଯାହା ବି ପାଣି ଚାଲୁଥିଲା, ଆଉ ସେଟା ସୁଇଚ୍ ଭାଲଟା ଯେହେତୁ ଖୋଲି ହେଉନି, ତେଣିକି ସିଏ କୌଣସି ଆଡ଼େ ପାଣି ଯାଇପାରୁନାହିଁ। ତେଣିକି ଲୋକମାନେ ଆଜି ଆସିଥିଲେ। ଏଇ ବାବଦରେ ମୁଁ ଗୋଟେ କଣ୍ଟ୍ରାକ୍ଟର ସହିତ କଥା ହେଇଛି, ଆଉ ସେ କହିଛନ୍ତି ସୁଇଚ୍ ଭାଲ ବି କିଣିକି ରଖିଛନ୍ତି, ଆଉ ମିସ୍ତ୍ରୀ ପାଇଲେ ସେମାନେ ଆସିକି ସୁଇଚ୍ ଭାଲଟା ଲଗେଇଦେବେ। କିନ୍ତୁ ଆମର ମୁଖ୍ୟତଃ ହେଉଛି ଗୋଟେ ମୋଟରରେ ସଫିସିଏଣ୍ଟ ପାଣି ହେଉନାହିଁ। ତେଣିକି ତା ବାବଦରେ ମୁଁ ବିଡ଼ିଓଙ୍କୁ ବି ବହୁତ ଥର କଥାବାର୍ତ୍ତା ହେଇଛି, ଏମିତି ଲେଖିକି ଅବଶ୍ୟ ଦେଇନି, କିନ୍ତୁ ସାମ୍ନାସାମ୍ନି ଭେଟ ହେଇକି ଫୋନ୍ ମାଧ୍ୟମରେ ଭେଟ ହେଇକି କଥା ହେଇଛି। ତ ସେ କହିଲେ ତୁମ ତ ପଞ୍ଚାୟତରେ ଯେହେତୁ ପଇସା ଅଛି, ତୁମେ ସେଟା କରିପାରିବ। କିନ୍ତୁ ଆମର ପିଓ କ'ଣ କରୁଛନ୍ତି, ବିଗତ 2 ମାସ ହେଲା ନା ଦେଖା ନାହିଁ।
ଆପଣଙ୍କୁ କୋଅପରେଟ୍ କରୁନାହାନ୍ତି?
ନା ପରା, କ'ଣ କରିବା, ଆମର ସରକାରୀ କର୍ମଚାରୀ ଜଣେ କୋଅପରେଟ୍ କଲେ, ଯଦି ମୋ ହାତରେ ଥାଆନ୍ତା ଏସବୁ ଜିନିଷ, ତାହେଲେ ତ ବହୁତ ବଢ଼ିଆ କାମ ହୁଅନ୍ତା। କ'ଣ କରାଯିବ?
ମାସେ ହେଲାନି ପାଣି ସମସ୍ୟା ପ୍ରୋବ୍ଲେମ୍ ଦେଖାଉଛି ବୋଲି କହୁଛନ୍ତି, କ'ଣ?
ନାଇଁ। ନାଇଁ, ମାସେ ନାହିଁ, ଏଇ 3 ଦିନ ହେବ ସୁଇଚ୍ ଭାଲଟା ଭାଙ୍ଗି ଯାଇଛି, ଏତିକି ହେଲା କଥା। ତା ସୁଇଚ୍ ଭାଲ ଭାଙ୍ଗିବା ସହିତ ବି ମୁଁ ସାଙ୍ଗେ ସାଙ୍ଗେ ଯିଏ ଆମର ରିପେୟାରିଂ କରନ୍ତି, ଯିଏ ପାଇପ୍ ଫାଇପ୍ ବସାଇଥିଲେ, ଯେଉଁ କଣ୍ଟ୍ରାକ୍ଟର ଆମେ ଜାଣିଛୁ, ସେମାନଙ୍କୁ କଥା ହେଇଛୁ। ଆଜି ବି ମୁଁ ଫୋନ୍ କରି କଥା ହେଉଥିଲି, ସେ କହିଲେ ଦେଖିବା, ହୁଏତ ମିସ୍ତ୍ରୀ ଯଦି ପାଇବି ତ କଥା ହେଇଛି, ଯଦି ସେମାନେ ଆଜି ଟାଇମ୍ ଦେବେ ଆଜି ଲଗା ହେବ, ନହେଲେ ତ କାଲି ଲଗା ହେବ ବୋଲି କହିଛନ୍ତି। ଏ ଦିନେ 2 ଦିନ ଭିତରେ ହିଁ ପାଣିର ସମସ୍ୟା ସମାଧାନ ହେବ ଯେତିକି, କିନ୍ତୁ
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.